ହୋଲିରେ ଅଘଟଣ, ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଘୋରାଡିହା ଗ୍ରାମରେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଭାପୁର ଥାନା ଅନ୍ତର୍ଗତ ଭାପୁର ଗ୍ରାମର ପ୍ରକାଶ କୁମାର ବେହେରା ଓରଫ ରବି, ବୟସ 24 ବର୍ଷ ଓ ତାଙ୍କ ଭଣଜା ଶାନ୍ତନୁ, ବୟସ 10 ବର୍ଷ, ନରସିଂହପୁର ଥାନା ଅନ୍ତର୍ଗତ ଘୋରାଡିଆ ଗ୍ରାମର ନାରାୟଣ ବେହେରାଙ୍କ ଘରକୁ ବୁଲିବାକୁ ଆସିଥିଲେ। ହୋଲି ଖେଳି ସାରିବା ପରେ ଘୋରାଡିଆ ଗ୍ରାମ ନିକଟରେ ଥିବା ମହାନଦୀର ମାଙ୍କଡ଼ ଭୂଇଁଆ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ପ୍ରକାଶଙ୍କ ଭଣଜା ଶାନ୍ତନୁ ଭାସିଯିବାରୁ ଘୋରାଡିଆ ଗ୍ରାମବାସୀ ପ୍ରକାଶଙ୍କ ସହିତ ମିଶି ଶାନ୍ତନୁଙ୍କୁ ଉଦ୍ଧାର କରିଥିବା ବେଳେ ନିଜେ ପ୍ରକାଶ କିନ୍ତୁ ମହାନଦୀରେ ଭାସି ଯାଇଥିଲେ। ନରସିଂହପୁର ଦମକଳ ବାହିନୀ ଓ ଗ୍ରାମବାସୀ ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରିବା ପରେ ପ୍ରକାଶକୁ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା। ନରସିଂହପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ପ୍ରକାଶକୁ ବଡ଼ମ୍ବା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ପ୍ରକାଶକୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.